Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ୟୁନିଟ୍ 1ର 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ 15ଟି ଡିସ୍କସନ୍ କରିଥିଲେ ୟୁନିଟ୍ 1ର। ଆଜି ଆମେ ଆଉ 15ଟି ଡିସ୍କସନ୍ କରିଲେ ଆପଣଙ୍କର ୟୁନିଟ୍ 1ର 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ 3 ମାର୍କିଆ, ତାପରେ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯାହା ସବୁ ଆମର ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି ସେ ଥାର୍ଡ଼ ସେମିଷ୍ଟାର ପାଇଁ। ଏଥିମଧ୍ୟରୁ ଯେକୌଣସି ବି ଆପଣଙ୍କ ଏକ୍ଜାମରେ ଆସିପାରେ। ତ ଯାହା ସବୁ ଡିସ୍କସନ୍ ହେଉଛି, ଏବେଠୁ ଆପଣମାନେ ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେବେ ଆପଣଙ୍କ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ଏହା ପୂର୍ବରୁ ଆମର ଛଅଟି କ୍ଲାସ୍ ସରିଯାଇଛି। ଏଇଟା ଆମର ହେଉଛି କ୍ଲାସ୍ ନମ୍ବର 7। ତ ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି +3 third semester history honours class page ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ 15ଟି ଡିସ୍କସନ୍ କରିଥିଲେ। ଏଇଟା ଆମର ହେଉଛି କୋଶ୍ଚିନ୍ ନମ୍ବର 16। ତ କୋଶ୍ଚିନ୍ ନମ୍ବର 16 ଅଛି, ଏଲୋରାର କୈଳାସ ମନ୍ଦିର କେଉଁ ରାଜତ୍ୱରେ ନିର୍ମିତ ହୋଇଥିଲା? ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ କାହା ସମୟରେ ହୋଇଥିଲା? ଇଂଲିଶରେ ମଧ୍ୟ ଦେଇଛି, ଆପଣମାନେ ଇଂରାଜୀରେ, ଯେଉଁମାନଙ୍କର ଇଂରାଜୀ ଦରକାର, ଇଂରାଜୀରେ ଦେଖିପାରିବେ। ତ ଏହାର ଆନ୍ସର ହେଇଯିବ, ଏଲୋରାର କୈଳାସ ମନ୍ଦିର ରାଷ୍ଟ୍ରକୂଟ ରାଜତ୍ୱରେ ନିର୍ମିତ ହୋଇଥିଲା। ଏହାର ନିର୍ମାତା ଥିଲେ କୃଷ୍ଣ ପ୍ରଥମ। ତାପରେ ଅଷ୍ଟମ ଶତାବ୍ଦୀର ପ୍ରଥମାର୍ଦ୍ଧରେ କିଏ ମାଳବରେ ଏକ ନୂତନ ଗୁର୍ଜର ପ୍ରତିହାର ରାଜବଂଶର ପ୍ରତିଷ୍ଠା କରିଥିଲେ? ଏହାର ରାଜଧାନୀର ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ, ଅଷ୍ଟମ ଶତାବ୍ଦୀର ପ୍ରଥମାର୍ଦ୍ଧରେ ପ୍ରଥମ ନାଗଭଟ୍ଟ ନାମକ ଜଣେ ରାଜା ମାଳବରେ ଏକ ନୂତନ ଗୁର୍ଜର ପ୍ରତିହାର ରାଜବଂଶର ପ୍ରତିଷ୍ଠା କରିଥିଲେ। ତାର ରାଜଧାନୀ ଥିଲା ଉଜ୍ଜୟିନୀ। ତମେ ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ ଆପଣଙ୍କର କେତୋଟି 1 ମାର୍କ ଆସୁଛି। ତ ଏଇଭଳି ଆପଣ ନୋଟ୍କୁ ଲେଖିଦିଅନ୍ତୁ। ଏଥିରୁ ମଧ୍ୟ ଆପଣଙ୍କୁ 1 ମାର୍କ ଆସିପାରେ, 2 ମାର୍କ ଆସିପାରେ। ତ ଭଲସେ ଏବେଠୁ ନୋଟ୍ କରି ଲେଖିଦିଅନ୍ତୁ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତାପରେ ରହିଛି, ପ୍ରତିହାରମାନଙ୍କ ରାଜତ୍ୱରେ ରାଜାଙ୍କୁ ଶାସନ ସଂକ୍ରାନ୍ତ କେଉଁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କେଉଁ କେଉଁ ଉଚ୍ଚ ପଦାଧିକାରୀମାନେ ନିଯୁକ୍ତି ହୋଇଥିଲେ? ତାର ଆନ୍ସର ହେଇଯିବ, କୋଟପାଳ, ତନ୍ତ୍ରପାଳ, ଦଣ୍ଡପାଶିକ, ଦଣ୍ଡନାୟକ, ଭୌତିକ, ବ୍ୟବହାରିକ, ବଳାଧିକୃତ ଆଦି ଥିଲେ ରାଜାଙ୍କର ପଦାଧିକାରୀ। ଦଣ୍ଡପାଶିକ ପୋଲିସର ସର୍ବଶ୍ରେଷ୍ଠ ଅଧିକାରୀ ଥିବାବେଳେ, ଦେଖନ୍ତୁ, ପୋଲିସର ସର୍ବଶ୍ରେଷ୍ଠ ଅଧିକାରୀ କିଏ ଥିଲେ ନା ଦଣ୍ଡପାଶିକ। ଏ ମଧ୍ୟ ଆପଣଙ୍କ 1 ମାର୍କ ଆସିପାରେ। ତାପରେ ଅଛି, ଦଣ୍ଡନାୟକ ନ୍ୟାୟ ବିଭାଗର ଅଧିକାରୀ ଥିଲେ। ତ ନ୍ୟାୟ ଯଦି ଆସିବ, ନ୍ୟାୟ ବିଭାଗର ଅଧିକାରୀ କିଏ ଥିଲେ, ତ ଆପଣ ଆନ୍ସର ଲେଖିବେ ଦଣ୍ଡନାୟକ। ତାପରେ ବ୍ୟବହାରିକ ବିଚାରପତି କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ସେନାପତିଙ୍କୁ ବଳାଧିକୃତ କୁହାଯାଉଥିଲା। ତ ଦେଖିଲେ ଆପଣ, ଗୋଟିଏ 2 ମାର୍କରେ ଆସୁଛି, ଚାରୋଟି ପାଞ୍ଚଟି 1 ମାର୍କ। ତ ନୋଟ୍ କରିକି ନ ଲେଖିଲେ ଆପଣମାନେ 1 ମାର୍କ ଆଟେଣ୍ଡ କରିପାରିବେନି। ଏବେଠୁ ଆପଣମାନେ ନୋଟ୍ କରି ଲେଖିଦିଅନ୍ତୁ। ତାପରେ ରହିଛି, ପ୍ରତିହାର ରାଜତ୍ୱରେ ଶାସନର ସୁବିଧା ପାଇଁ ସାମ୍ରାଜ୍ୟକୁ କେମିତି ସଂଗଠିତ କରାଯାଉଥିଲା? ତାର ଆନ୍ସର ହେଇଯିବ, ପ୍ରତିହାର ରାଜତ୍ୱରେ ଶାସନର ସୁବିଧା ପାଇଁ ସାମ୍ରାଜ୍ୟକୁ କେତୋଟି ଛୋଟ ଛୋଟ ଭାଗରେ ସଂଗଠିତ କରାଯାଉଥିଲା। ସମଗ୍ର ସାମ୍ରାଜ୍ୟ କେତେକ ଭୁକ୍ତିରେ ବିଭକ୍ତ ହୋଇଥିଲା। ଭୁକ୍ତି କେତେକ ମଣ୍ଡଳରେ ଏବଂ ମଣ୍ଡଳ ନଗରରେ ତଥା ଗ୍ରାମରେ ବିଭକ୍ତ ଥିଲା। ତାପରେ ଗାହାଡ଼ବାଳ ବଂଶର ପ୍ରତିଷ୍ଠାତା କିଏ ଥିଲେ? ସେ କେବେ କନୌଜ ଅଧିକାର କରିଥିଲେ? ଏହାର ଆନ୍ସର ହେଇଯିବ, ଚନ୍ଦ୍ରୋଦୟ ଥିଲେ ଗାହାଡ଼ବାଳ ବଂଶର ପ୍ରତିଷ୍ଠାତା। ସେ ଖ୍ରୀଷ୍ଟାବ୍ଦ 1085ରେ କନୌଜ ଅଧିକାର କରିଥିଲେ। ତାପରେ ଚୌହାନ ବଂଶର ସବୁଠାରୁ ପ୍ରସିଦ୍ଧ ପ୍ରତାପୀ ଶାସକ କିଏ ଥିଲେ? ସେହି ରାଜା କେଉଁ ଯୁଦ୍ଧରେ ମହମ୍ମଦ ଘୋରୀଙ୍କ ଦ୍ୱାରା ପରାସ୍ତ ହୋଇ ନିହତ ହୋଇଥିଲେ? ଏହାର ଆନ୍ସର ହେଇଯିବ, ଚୌହାନ ବଂଶର ସବୁଠାରୁ ପ୍ରସିଦ୍ଧ ପ୍ରତାପୀ ଶାସକ ଥିଲେ ପୃଥ୍ୱୀରାଜ ତୃତୀୟ। ସେ 1192ରେ ଦ୍ୱିତୀୟ ତିରୋଟି ଯୁଦ୍ଧରେ ମହମ୍ମଦ ଘୋରୀଙ୍କ ଦ୍ୱାରା ପରାସ୍ତ ହୋଇ ଯୁଦ୍ଧ କ୍ଷେତ୍ରରେ ନିହତ ହୋଇଥିଲେ। ଏ ମଧ୍ୟ ଆପଣଙ୍କର ଆସିପାରିବ ଯେ ଦ୍ୱିତୀୟ ତୀର ଯୁଦ୍ଧ କେବେ ହୋଇଥିଲା? 1192ରେ। ସେଥିରେ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ କିଏ ବିଜୟ ହୋଇଥିଲେ, କିଏ ପରାଜୟ ହୋଇଥିଲେ? ତାପରେ ନବମ ଶତାବ୍ଦୀରେ ବୁନ୍ଦେଲଖଣ୍ଡରେ କେଉଁ ରାଜପୁତ ବଂଶର ଶକ୍ତି ବିକଶିତ ହୋଇଥିଲା? ସେମାନଙ୍କର ସାମ୍ରାଜ୍ୟ କେଉଁ ନଦୀ ଦ୍ୱୟ ମଧ୍ୟସ୍ଥଳୀରେ ଅବସ୍ଥିତ ଥିଲା? ତ ଏହାର ଆନ୍ସର ହେଇଯିବ, ବୁନ୍ଦେଲଖଣ୍ଡରେ ନବମ ଶତାବ୍ଦୀରେ ଚନ୍ଦେଲ ନାମକ ଏକ ରାଜପୁତ ବଂଶର ଶକ୍ତି ବିକଶିତ ହୋଇଥିଲା। ଚନ୍ଦେଲମାନଙ୍କର ସାମ୍ରାଜ୍ୟ ନର୍ମଦା ଓ ଯମୁନା ନଦୀ ଦ୍ୱୟ ମଧ୍ୟରେ ଅବସ୍ଥିତ ଥିଲା। ତାପରେ ଚନ୍ଦେଲ ରାଜ୍ୟର ଦକ୍ଷିଣରେ କେଉଁ ରାଜବଂଶର ଉତ୍ଥାନ ହୋଇଥିଲା? ସେହି ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ସେହି ରାଜବଂଶର ରାଜଧାନୀର ନାମ କ'ଣ ଥିଲା? ତ ଏହାର ଆନ୍ସର ହେଇଯିବ, ଚନ୍ଦେଲ ରାଜ୍ୟର ଦକ୍ଷିଣରେ କଳଚୁରୀ ବଂଶର ଉଦୟ ହୋଇଥିଲା। ଖ୍ରୀଷ୍ଟାବ୍ଦ 991ରେ କଲଦେବ ପ୍ରଥମ କଳଚୁରୀ ବଂଶର ସ୍ଥାପନ କରିଥିଲେ। ସେମାନଙ୍କର ରାଜଧାନୀ ଥିଲା ତ୍ରିଚୁରୀ ବା ତେଓର। ତାପରେ ରାଜପୁତ ଯୁଗରେ ଶାସନର ସୁବିଧା ରାଜ୍ୟଗୁଡ଼ିକୁ କିପରି ସଂଗଠିତ କରାଯାଇଥିଲା? ଆନ୍ସର ହେଇଯିବ, ରାଜପୁତ ଯୁଗରେ ଶାସନର ସୁବିଧା ପାଇଁ ପ୍ରତ୍ୟେକ ରାଜ୍ୟ କେତେକ ପ୍ରଦେଶ ବା ଭୁକ୍ତି ଏବଂ ପ୍ରତ୍ୟେକ ଭୁକ୍ତି କେତେକ ଜିଲ୍ଲା ବା ବିଷୟରେ ବିଭକ୍ତ ହୋଇଥିଲା। ପ୍ରତ୍ୟେକ ବିଷୟରେ କେତେକ ଗ୍ରାମ ଓ ନଗର ସମ୍ମିଳିତ ହୋଇଥିଲା। ଭୁକ୍ତିର ଶାସକଙ୍କୁ ପ୍ରଦେଶପାଳ ଏବଂ ବିଷୟର ଶାସକଙ୍କୁ ବିଷୟପତି କୁହାଯାଉଥିଲା। ତାପରେ ରାଜପୁତ ଶାସନର ସ୍ୱରୂପ କ'ଣ ଥିଲା? ଏହାର ଆନ୍ସର ହେଇଯିବ, ରାଜପୁତ ଶାସନ ସାମନ୍ତବାଦୀ ଥିଲା। ସମ୍ଭବତଃ ପ୍ରତ୍ୟେକ ରାଜ୍ୟରେ ଜାଗିରଦାରୀ ପ୍ରଥା ଥିଲା। ରାଜ୍ୟର ସୁରକ୍ଷା ଭାର ଜାଗିରଦାରୀମାନଙ୍କ ଉପରେ ନ୍ୟସ୍ତ ଥିଲା ଏବଂ ସେମାନେ ଯୁଦ୍ଧ ସମୟରେ ରାଜାଙ୍କୁ ସୈନିକ ସହାୟତା ଦେଉଥିଲେ। ରାଜା ସର୍ବୋଚ୍ଚ ଅଧିକାରୀ ଥିଲେ। ସେ ବିଭିନ୍ନ ଉପାଧିରେ ବିଭୂଷିତ ଥିଲେ। ତାପରେ ରାଜପୁତ ଯୁଗର ରାଜସ୍ୱ ବ୍ୟବସ୍ଥା କିପରି ଥିଲା? ଏହାର ଆନ୍ସର ହେଇଯିବ, ରାଜା ପ୍ରଶାସନିକ ବ୍ୟୟ ତୁଲାଇବା ନିମନ୍ତେ ନାନା ପ୍ରକାରର କର ଆଦାୟ କରୁଥିଲେ। ତନ୍ମଧ୍ୟରେ ଭୂ ରାଜସ୍ୱ ଥିଲା ପ୍ରଧାନ। ବେପାରୀମାନଙ୍କଠାରୁ ଏକ ପ୍ରକାର କର ଆଦାୟ ହେଉଥିଲା, ଯାହା ଶୁଳ୍କ ନାମରେ ଅଭିହିତ ଥିଲା। ଭୂ ରାଜସ୍ୱ ଉତ୍ପନ୍ନ ଦ୍ରବ୍ୟ ଏକ ଚତୁର୍ଥାଂଶର ଏକ ଷଷ୍ଠାଂଶ ମଧ୍ୟରେ ନିର୍ଦ୍ଧାରିତ ହେଉଥିଲା। ତ ଆପଣଙ୍କର ଭୂ ରାଜସ୍ୱ ଥିଲା ଅନ୍ୟତମ ପ୍ରଧାନ କର। ତାପରେ ଚୋଳ ଶାସନ ସମୟରେ ଜନସଭା କିପରି କାର୍ଯ୍ୟ କରୁଥିଲା? ଆନ୍ସର ହେଇଯିବ, ଚୋଳ ଶାସନ ସମୟରେ ପଦାଧିକାରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଜନସଭା ଥିଲା। ନାଡୁର ସଭାକୁ ନାଟର ଏବଂ ନଗର ସଭାକୁ ନଗସ୍ତର କୁହାଯାଉଥିଲା। ଦେଖିପାରୁଥିବେ, ଆପଣଙ୍କ ଇଏ ଆସିଲା ଦୁଇଟା 1 ମାର୍କ। ତାପରେ ଗ୍ରାମ୍ୟ ସଭାର ନାମ ଥିଲା ଭରାର। ଏଣୁ ପ୍ରଶାସନିକ କାର୍ଯ୍ୟରେ ସଭାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବ୍ୟବସାୟୀ ଓ ଶିଳ୍ପୀମାନଙ୍କର ମଧ୍ୟ ସଭା ଥିଲା। ତାପରେ ଚୋଳ ଶାସନ ବ୍ୟବସ୍ଥାର ରାଜାଙ୍କ କ୍ଷମତା କିପରି ଥିଲା? ଏହାର ଆନ୍ସର ହେଇଯିବ, ଚୋଳ ଶାସନ ବ୍ୟବସ୍ଥାରେ ରାଜା ରାଜ୍ୟର ସର୍ବୋଚ୍ଚ ଅଧିକାରୀ ଥିଲେ ଏବଂ ଉତ୍ତରାଧିକାର ବଂଶାନୁଗତ ଥିଲା। ରାଜାଙ୍କ ନିକଟରେ ଶାସନ ସଂକ୍ରାନ୍ତ ସମସ୍ତ ଅଧିକାର ନିହିତ ଥିଲା। ଶାସନର ସ୍ୱରୂପ ପିତୃସଭାତ୍ମକ ଥିଲା। ଚୋଳ ରାଜାଙ୍କ ଅଧୀନରେ ସାମନ୍ତ ରାଜାମାନେ ଥିଲେ ଏବଂ ସେମାନଙ୍କ ରାଜାଙ୍କୁ ଆବଶ୍ୟକତା ଅନୁଯାୟୀ ସୈନିକ ତଥା ଆର୍ଥିକ ସାହାଯ୍ୟ ଦେଉଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜତ୍ୱର ବୈଦିକରଣ ଉଦ୍ଦେଶ୍ୟରେ ରାଜା କ'ଣ କରୁଥିଲେ? ଏହାର ଆନ୍ସର ହେଇଯିବ, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜତ୍ୱର ବୈଦିକରଣ ଉଦ୍ଦେଶ୍ୟରେ ରାଜା ରାଜ୍ୟୋଦୟ ଏବଂ ଅନେକ ଜନହିତକର କାର୍ଯ୍ୟ କରୁଥିଲେ। ରାଜା ବ୍ରାହ୍ମଣ୍ୟ ଧର୍ମର ସିଦ୍ଧାନ୍ତକୁ ପାଳନ କରୁଥିଲେ। ନିଜ ରାଜତ୍ୱରେ ବୈଦିକରଣ ଉଦ୍ଦେଶ୍ୟରେ ସାର୍ବଜନୀନ କାର୍ଯ୍ୟ ସମ୍ପାଦନ ଯଥା ରାସ୍ତାଘାଟ ନିର୍ମାଣ, ପୋଖରୀ କୂପ ଖନନ, ଶିକ୍ଷାର ବିସ୍ତାର, ବିଦ୍ୟାଳୟ ସ୍ଥାପନ, ମନ୍ଦିର ନିର୍ମାଣ ଆଦି ରାଜାଙ୍କ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ ଥିଲା। ତାପରେ ଶେଷ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜତ୍ୱର ବୈଦିକରଣ ବ୍ରାହ୍ମଣଙ୍କ ଭୂମିକା କ'ଣ ଥିଲା? ଏହାର ଆନ୍ସର ହେଇଯିବ, ମନ୍ତ୍ରୀପଦ ଏବଂ ବିଭିନ୍ନ ପ୍ରଶାସନିକ ପଦ ପାଇଁ ବ୍ରାହ୍ମଣମାନେ ଯୋଗ୍ୟ ବିବେଚିତ ହେଉଥିଲେ। ବ୍ରାହ୍ମଣମାନଙ୍କର ସାନ୍ନିଧ୍ୟ ଲାଭ ପାଇଁ ରାଜା ତଥା ଶାସକମାନେ ସେମାନଙ୍କୁ ରାଜସ୍ୱ ବିହୀନ ଭୂମିଦାନ କରୁଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କୋର୍ 5ର ୟୁନିଟ୍ 1ର 30ଟି 2 ମାର୍କ ପ୍ରଶ୍ନ ଉତ୍ତର। ଆ ଭିତରୁ ଯେକୌଣସି ବି ଆପଣଙ୍କ ଏକ୍ଜାମରେ 1 ମାର୍କ ହେଉ, 2 ମାର୍କ ହେଉ, 3 ମାର୍କରେ ଆସିପାରେ। ଭଲସେ ଯାହା ସବୁ ଡିସ୍କସନ୍ ହେଲା, ତାକୁ ନୋଟ୍କୁ ଲେଖିଦେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।